TV5 ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ବୈଦ୍ୟେଶ୍ୱର ପୋଲିସ ତରଫରୁ ବୈଦ୍ୟେଶ୍ୱର କଲେଜଠାରେ ଟ୍ରାଫିକ୍ ସଚେତନତାର ଏକ କାର୍ଯ୍ୟକ୍ରମ ହୋଇଥିଲା। ତ ଏନେଇ କ'ଣ କହୁଛନ୍ତି ବୈଦ୍ୟେଶ୍ୱର ଥାନା ଆଇଆଇସି, ଆସନ୍ତୁ ଜାଣିବା।
ଆଜି ସରକାରଙ୍କ ନିୟମ ଅନୁସାରେ ଆଜି ଆମେ ବୈଦ୍ୟେଶ୍ୱର ଥାନା ତରଫରୁ, ମୁଁ ବୈଦ୍ୟେଶ୍ୱର ଥାନାର ଆଇଆଇସି ଏବଂ ଷ୍ଟାଫ୍ ଏବଂ ଗ୍ରାମର ହେଉଛି ସରପଞ୍ଚ, ବିଏଲସି ସମସ୍ତଙ୍କ ଉପସ୍ଥିତିରେ ବୈଦ୍ୟେଶ୍ୱର କଲେଜ ଷ୍ଟୁଡେଣ୍ଟମାନଙ୍କୁ ନେଇ ବୈଦ୍ୟେଶ୍ୱର ଥାନା ତରଫରୁ ଆଜି ଆମର ଜନ ସଡ଼କ ସୁରକ୍ଷା ସଚେତନ ଉପରେ ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା। ଏହି ଆୱାରନେସ୍ ପ୍ରୋଗ୍ରାମରେ ଆମ କଲେଜର ପିଲାମାନେ ଉପସ୍ଥିତ ଥିଲେ ଏବଂ ପଞ୍ଚାୟତର ହେଉଛି ଅନ୍ୟାନ୍ୟ ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସଚେତନ କରାଯାଇଥିଲା, ହେଲମେଟ୍ ପିନ୍ଧନ୍ତୁ, ସଡ଼କ ସୁରକ୍ଷା ହେଉଛି ଜୀବନ ବଞ୍ଚାନ୍ତୁ ଏବଂ ପରିବାର ପ୍ରତି ସଚେତନ ରୁହନ୍ତୁ, ସଡ଼କ ନିୟମ ରଖି ପାଳନ କରନ୍ତୁ। ଏହି ଉପଲକ୍ଷେ ଆମର ଆଜି ସଚେତନତା କରାଯାଇଥିଲା।
ନମସ୍କାର, ମୁଁ ପାୟଲ ମଲ୍ଲିକ, ବୈଦ୍ୟେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲର ଜଣେ ଛାତ୍ରୀ କହୁଛି। ଆଜି ଆମ ସ୍କୁଲରେ ଗୋଟେ ଟ୍ରାଫିକ୍ ନିୟମ ବିଷୟରେ ଆଲୋଚନା କରାଯାଇଥିଲା। ସେଥିପାଇଁ ଆମକୁ କିଛି ବାର୍ତ୍ତା ଦିଆଯାଇଥିଲା। ଆମେ ସଡ଼କ ସୁରକ୍ଷା କିପରି କରିବା? ଆମେ ଏଥର ଆଜିକାଲି ଲୋକମାନେ ହେଉଛନ୍ତି ମଦ ନିଶାରେ କି ଡ୍ରଗ୍ସ ଏସବୁ ନିଶାରେ କ'ଣ ମଦ ପିଇକି ଗାଡ଼ି ଚଲାଉଛନ୍ତି, ସେଥିରେ କିଛି ଦୁର୍ଘଟଣା ହେଉଛି। ଟ୍ରାଫିକ୍ ନିୟମ ନ ମାନିକି ଗାଡ଼ି ଚଲାଉଛନ୍ତି, ସେଥିରେ ବି କିଛି ଦୁର୍ଘଟଣା ହେଉଛି, ହେଲମେଟ୍ ନ ପିନ୍ଧି। ସେଥିପାଇଁ ଆମେ ଆମ କଲେଜ ତରଫରୁ ଗୋଟେ ବାର୍ତ୍ତା ସମସ୍ତଙ୍କୁ ଦେଇଦେଉଛି କି ଆଜିକା ଡେଟ୍ରେ ଆମେ ସମସ୍ତେ ହେଉଛି ଟ୍ରାଫିକ୍ ନିୟମ ମାନି ଚଳିବା ଆଉ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା, ହେଲମେଟ୍ ପିନ୍ଧିବା, ସମସ୍ତଙ୍କୁ ସଚେତନ କରିବା। ଏତିକି ହେଉଛି ମୋ ପାଇଁ ଗୋଟେ ଅନୁରୋଧ। ସମସ୍ତେ ଏଇ ବାର୍ତ୍ତାଟାକୁ ସବୁଆଡ଼େ ପ୍ରେରଣା କରିକି ଏତିକି।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ବୈଦ୍ୟେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲର ଜଣେ ଛାତ୍ରୀ। ମୋ ନାଁ ହେଉଛି ସୁପ୍ରିୟା ବିଶ୍ୱାଳ। ତ ଆଜି ବୈଦ୍ୟେଶ୍ୱର ଥାନା ତରଫରୁ ଆମମାନଙ୍କୁ କିଛି ସଚେତନତାର ବାର୍ତ୍ତା ଦିଆହେଉଥିଲା, ଯାହାଫଳରେ କି ଆମେ ରାସ୍ତାର ବାମ ପଟେ ଯିବା ଉଚିତ, ଆମେ ସଡ଼କ ସୁରକ୍ଷା କଲେ ନିଜ ଜୀବନକୁ ରକ୍ଷା କରିପାରିବା ଏବଂ ନିଶା ଦ୍ରବ୍ୟ ସେବନ କରିବା ନାହିଁ, ଯାହାଫଳରେ କି ଆମେମାନେ ରାସ୍ତାରେ ଯାଉଥିଲେ ମଧ୍ୟ ଆମର କିଛି ଦୁର୍ଘଟଣା ହେବ ନାହିଁ କି ଆମ ଚତୁଃପାର୍ଶ୍ୱରେ କିଛି ଲୋକ ଥିଲେ ମଧ୍ୟ ସେମାନଙ୍କର କିଛି ଦୁର୍ଘଟଣା ହେବ ନାହିଁ। ମଦ ପିଇ ଗାଡ଼ି ଚଳାଇବା ନାହିଁ, ସବୁବେଳେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା। ଏମିତି କିଛି ବାର୍ତ୍ତା ଆମକୁ ସେମାନେ ଦେଇଛନ୍ତି ଏବଂ ସଚେତନତାର ବାର୍ତ୍ତା ଆମେ ସମସ୍ତଙ୍କୁ ପ୍ରଦାନ କରିଛୁ। ଏତିକି।
ବ୍ରହ୍ମାନନ୍ଦ ପ୍ରଧାନଙ୍କ ନ୍ୟୁଜ୍, TV5 news Odia.